Hello everyone, welcome to Soumya Education. ଆଜି ଆମେ କାମୁକ ଅନାଇ ବଞ୍ଚିବୁ, ଯାହାର କବି ହେଉଛନ୍ତି ଭକ୍ତଚରଣ ଦାସ, ତା ବିଷୟରେ ଆଜି ଏ ପଦ୍ୟଟି ଆଲୋଚନା କରିବା। ଭିଡ଼ିଓ ଯଦି ନୂଆ କରିଦେଉଛନ୍ତି ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଫଟାଫଟ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। କାମୁକ ଅନାଇ ବଞ୍ଚିବି, ଯାହାର କବି ହେଉଛନ୍ତି ଭକ୍ତଚରଣ ଦାସ। କାମୁକ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି କିଏ ନା ଭକ୍ତଚରଣ ଦାସ। କବି ପରିଚୟ। ଭକ୍ତଚରଣ ଦାସ 18 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜ୍ୟ ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ତାଙ୍କ ରଚନା ବୈଶିଷ୍ଟ୍ୟ। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରୁ ଗୃହୀତ। ଷଷ୍ଠ ଛନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 18ଟି ପଦ ମଧ୍ୟରୁ ଏଥିରେ ଗ୍ରହଣ କରାଯାଇ କାମୁକ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କର ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂଶ୍ଳିଷ୍ଟ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବେ ବନ୍ଦନା କରାଯାଇଛି। ଚାଲନ୍ତୁ ଦେଖିବା। ଆର ରାଗ ହେଉଛି ବରାଡ଼ି, ଆଉ ଆର ବୃତ୍ତ ହେଉଛି କେଉଁ ବୃତ୍ତ ନା ବାହୁଡ଼ା ବସନ୍ତ ବୃତ୍ତ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲନ୍ତୁ ଦେଖିବା ଏଇଟା। ଆରେ ବାବୁ ଘନ ଶ୍ୟାମ ତୁ ଗଲେ ମଧୁଭୁବନ, କାମୁକ ଅନାଇ ବଞ୍ଚିବି। ହେବ ଦର ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବ ବହୁ ଯେ ହେନେ ଯଶ ରାଜା ବିନା ଯେନେ ଗ୍ରାମ ଦେଶରେ। କାହା ଅଙ୍ଗେ ଚତୁର୍ସମ ଲୋପିବି କରି ସୁଷମ, ଦ୍ୱିଧାରେ କେ ହେଉଥିବ ଘେରି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିଯିବ ଧନ। ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀ। ବାନ୍ଧିବି କାହାର କେଶ କୁସମେ କରି ସୁବେଶ, କାହା ଲଲାଟରେ ଦେବି ଚିତା। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି, କା ପାଇଁ କରିବି ଚିନ୍ତା ରେ ଜୀବଧନ, କା ଅଙ୍ଗୁ ଧୂଳି ପୋଛିବି। ତାକୁ ଦେଖିବା। କାହାକୁ ବା ପିନ୍ଧେଇବି କାଛିରେ ଯେତେବେଳେ ବନେ ଯାଇ, ସଙ୍ଗରେ ମୋ ପ୍ରାଣ ନେଇ ନିମିଷେ ବିଚ୍ଛେଦ ନ ସହି। ଯେବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହଁରେ ଜୀବଧନ ଜୀବନ ହାରିବି ଜଳେ। ତୁ ମୋତେ ଅନ୍ତର ହେ ତିଳରେ। ସରଳ ବାଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରିସଇ ବଳିଆଇ। କୋପେ ଉଠି ପାକଭଙ୍ଗ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା। କିଏ ନ କରେ ଦାରୁଣ ବିଧାତାରେ। ତାପରେ ଦେଖିବା। ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋରାଇ ମୁଖ ଗୋଟି। ହେଉଥାଉ ଥରହର ଦେଖିଲେ ଅନ୍ଧକାର ଘର, ଉଚ୍ଚ ପଛ ନ ପାରୁ ଉଠିରେ ଜୀବଧନ। ମଧୁପୁରରେ ହସ୍ତୀ ଘୋଡ଼ାମାନ, ଗର୍ଜିଲେ ନ ପୁଣୁ ଡରୁ ଶ୍ୟାମରେ। କାନ୍ଥେ ରଖି ଚିତ୍ରପନ୍ତି, ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ଯେ ସେ ଘରୁ ପଳାଇ। ସେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡର କାହାକୁ ଧରିବୁ ଯାଇରେ ଜୀବଧନ। ମା ବୋଲି ଡାକିବୁ କାହାକୁ, ସାହା ବା କେ ଆରେ ବୋଲି, ସାହା ବା କେ ଆରେ ବୋଲାଇବୁ ରେ। ନିରା କାଳେ ମୋ କାଳେ ଶୋଇଥାଉ ଶ୍ରମବେଳେ, ସ୍ୱପନରେ ଦେଖି କିସ କିସ। ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘେରି ହୋଇ ବାସରେ ଜୀବଧର। ସେକଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ସୂଚନା: ଶ୍ୟାମଘନ ହେଲା କଳା ମେଘ ବା ଶ୍ରୀକୃଷ୍ଣ। ମଥୁଭୁବନ ହେଉଛି ମଥୁରା। ଦର ଦିଗ ହେଉଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଅର୍ଦ୍ଧ, ଏଇ ଦର ଦିଶ ଦିଗ। ଜୀବନ ହେଉଛି ଜଳ। ଝସ। ଝସ ହେଉଛି ମାଛି। ଯେନେ ହେଉଛି ଯେପରି। ଚତୁର୍ସମ ହେଲା ଚନ୍ଦନ, ଅରୁଗୁ, କୁକୁମ ଓ କସ୍ତୁରୀ। ସୁଷମ ହେଲା ସୁନ୍ଦର। ଅଞ୍ଜନ ହେଲା କଜ୍ୱଳ। ରମ୍ଭା ହେଲା କଦଳୀ। ନାଳିଆଇ ହେଲା କଅଁଳେଇ ବୁଝେଇ ସୁଝେଇ। ବଳିଆଇ ହେଲା ବଳେଇ କରି। ପାକଭାଣ୍ଡ ହେଉଛି ରାକ୍ଷିତ ହାଣ୍ଡି। ଆଉ ଏକର ସୁଷମ ହେଉଛି ଆମର ସୁଞ୍ଜନ। ଅଞ୍ଜନ ହେଉଛି କଜ୍ୱଳ। ପାଢ଼ୀ ହେଉଛି ବିଛେଇ ପାରିଦେବା। ହରି ହେଲା ଚନ୍ଦ୍ର। ବଳିଆଇ ହେଲା ବଳେଇ କରି। ପାକଭାଣ୍ଡ ହେଲା ରାନ୍ଧି ଖାଇ ରାନ୍ଧିବା ହାଣ୍ଡି। ଦାରୁଣ ହେଲା ନିଷ୍ଠୁର। ପାଛବ ହେଉଛି ପାହାଚ। ନରପୁଣ ଡରୁ ଯେପରି ହେଉ। ଆଉ ହେଲା ବାଳ ହେଉଛି ବାଳକ, ଏଠାରେ ପୁଅ। ପନ୍ତି ହେଉଛି ସମହ ଧାଡ଼ି। ଆଉ କାଛି ହେଉଛି ଛୋଟ ଲୁଗା କାଛିଆ। ମାଏ ହେଲା ମା। ସାହା ହେଲା ସହାୟ। ସମବେଳେ ହେଉଛି କ୍ଳାନ୍ତ ହୋଇ। ଆଉ ନିମିଷେ ହେଉଛି ଅଳ୍ପ ସମୟ ପାଇଁ। ଗଣ୍ଡ ହେଉଛି ଗଭୀର। ଅଧାମ ହେଉଛି ରାବିଡ଼ି। ଏଇଟା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଶ୍ନ ଉତ୍ତର। ଧନ୍ୟବାଦ।